ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଓଡିଶାର ପ୍ରମୁଖ ବିଶ୍ୱବିଦ୍ୟାଳୟ ଏବଂ ତାର ପ୍ରତିଷ୍ଠା ବର୍ଷ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ଉତ୍କଳ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ପ୍ରତିଷ୍ଠା ବର୍ଷ 1943। ସମ୍ବଲପୁର ବିଶ୍ୱବିଦ୍ୟାଳୟ ବୁର୍ଲା ସମ୍ବଲପୁର, ପ୍ରତିଷ୍ଠା ବର୍ଷ 1967। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର, ପ୍ରତିଷ୍ଠା ବର୍ଷ 1967। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ କୃଷି ବିହାର ଭୁବନେଶ୍ୱର, ପ୍ରତିଷ୍ଠା ବର୍ଷ 1962। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ବିହାର ପୁରୀ, ପ୍ରତିଷ୍ଠା ବର୍ଷ 1981। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଶ୍ରୀ ରାମଚନ୍ଦ୍ର ବିହାର ବାରିପଦା, ପ୍ରତିଷ୍ଠା ବର୍ଷ 1998। ଫକୀରମୋହନ ବିଶ୍ୱବିଦ୍ୟାଳୟ ବ୍ୟାସ ବିହାର ବାଲେଶ୍ୱର, ପ୍ରତିଷ୍ଠା ବର୍ଷ 1999। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ସଂସ୍କୃତି ବିହାର ଭୁବନେଶ୍ୱର, ପ୍ରତିଷ୍ଠା ବର୍ଷ 1999। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ରାଉରକେଲା, ପ୍ରତିଷ୍ଠା ବର୍ଷ 2002। କିଟ୍ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ପ୍ରତିଷ୍ଠା ବର୍ଷ 2004। ରେଭେନ୍ସା ଏକକ ବିଶ୍ୱବିଦ୍ୟାଳୟ କଟକ, ପ୍ରତିଷ୍ଠା ବର୍ଷ 2006। ଜାତୀୟ ବୈଷୟିକ ବିଶ୍ୱବିଦ୍ୟାଳୟ ରାଉରକେଲା, ପ୍ରତିଷ୍ଠା ବର୍ଷ 1961। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କଟକ, ପ୍ରତିଷ୍ଠା ବର୍ଷ 2009। ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟ ବୁର୍ଲା, ପ୍ରତିଷ୍ଠା ବର୍ଷ 2009। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟ, ପ୍ରତିଷ୍ଠା ବର୍ଷ 2010। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ପ୍ରତିଷ୍ଠା ବର୍ଷ 2011। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ପ୍ରତିଷ୍ଠା ବର୍ଷ 2010। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ କଟକ, ପ୍ରତିଷ୍ଠା ବର୍ଷ 2009। ଜାଭିୟର ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ପ୍ରତିଷ୍ଠା ବର୍ଷ 2013। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ପ୍ରତିଷ୍ଠା ବର୍ଷ 2015। ଅଖିଳ ଭାରତ ଚିକିତ୍ସା ବିଜ୍ଞାନ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ପ୍ରତିଷ୍ଠା ବର୍ଷ 2012। ଆନ୍ତର୍ଜାତୀୟ ତଥ୍ୟ ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ପ୍ରତିଷ୍ଠା ବର୍ଷ 2006। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.